ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଗୋଟେ ନ୍ୟୁ ନୋଟିସ୍ ଜାରି ହୋଇଛି, ଯେଉଁ ନୋଟିସ୍ଟା ରହିଛି ଏକ୍ଜାମ୍ ରିଲେଟେଡ଼୍ ହେଲା। ତ ଯେଉଁମାନେ OMAS ମାନେ ଓଡ଼ିଶା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁମାନେ 2021ରେ ଆପ୍ଲାଏ କରିଥିଲେ, ତା'ର ବର୍ତ୍ତମାନ ଏକ୍ଜାମିନେସନ୍ ରିଟିନ୍ ଯେଉଁ ହେବ, ରିଟିନ୍ ଟେଷ୍ଟ, ତା'ର ବର୍ତ୍ତମାନ ବାହାରି ଯାଇଛି। କେତେ ତାରିଖରେ ବାହାରିଛି, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଆଉ କାଲିର ନ୍ୟୁଜ୍ ଯେଉଁମାନେ ଦେଖିକି ଭୟଭୀତ ହେଇଯାଇଛନ୍ତି ଯେ ପଇସା ପତ୍ର ଖେଳ ହେଉଛି, କ'ଣ ହେଇଛି, ସେଟା କିଛି ବି ନାହିଁ। ଯାହା ବି ନୋଟିସ୍ ଆସିଛି, ଏଇଟା ପୁରା ସତ୍ୟ ନୋଟିସ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇବି। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଆରାମସେ ଯାଇକି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇକି ଆରାମସେ ଆସିପାରିବେ। କିଛି ପଇସା ପତ୍ର ଏଥିରେ କିଛି ବି ଖେଳ ହେବ ନାହିଁ। ଯଦି ବି ଖେଳ ହେଲା, ତାହେଲେ କେସ୍ ନିଶ୍ଚିତ ହେବ। ତ ଦେଖନ୍ତୁ କ'ଣ କ'ଣ ନୋଟିସ୍ ଆସିଛି। The commission has decided to conduct the written examination of Odisha Municipal Administrative Service 2021 on, ଯେଉଁଟାକି ଲେଖାଛି ତାରିଖ 13/8/2023, ସଣ୍ଡେ, ରବିବାର ଦିନ, ମାନେ 13/8/2023, ଅଗଷ୍ଟ 13ରେ ରବିବାର ଦିନ ଆପଣଙ୍କର ଏକ୍ଜାମ୍ଟି ହେବ। ଯେଉଁଟାକି ଏକ୍ଜାମ୍ ସିଟି ଜାଣିନିଅନ୍ତୁ, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି ଆଉ ସମ୍ବଲପୁର ରହିଛି ଟୋଟାଲି। ହଁ, ଆଉ ଗୋଟେ ରହିଛି ଆପଣମାନଙ୍କର ଯେଉଁ ପୁରୁଷନ୍ତ, ଯେଉଁଟାକି ଆପଣମାନଙ୍କର ଛଅଟି ମାନେ ସିଟି ରହିଛି, ଯେଉଁଟାକି ଆପଣମାନେ ଯାଇକି ଏକ୍ଜାମ୍ ଦେଇକି ଆରାମସେ ଆସିପାରିବେ। ତ ଏ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି। ତ ଏବେ ଜାଣିବା ଆମେ ଡେଟ୍। ମୁଁ କହିଥିଲି 13/8/2023 ସଣ୍ଡେ, ମାନେ ରବିବାର ଦିନ ଆପଣ ଏକ୍ଜାମ୍ ଦେବାକୁ ଯିବେ। ଟାଇମିଂଟି ଦେଖନ୍ତୁ, 10ଟା ଏଏମ୍ରୁ, ସକାଳ 10ଟାରୁ ସକାଳ 12ଟା PM ପର୍ଯ୍ୟନ୍ତ ଏବଂ 2ଟା ପିଏମ୍ରୁ 4ଟା PM। ଏଇଟା ହେଉଛି ଯେଉଁ 10ଟାରୁ 12ଟା ହେଉଛି ପେପର 1, ଯେଉଁଟାକି ଗୋଟେ ସ୍କ୍ରିପ୍ଟ OMR ସିଟ୍ରେ ଦେବେ ଆପଣମାନେ। ତ ଜେନେରାଲ ଷ୍ଟଡି ହେଉଛି ପେପର 2, ଯେଉଁଟାକି ଦୁଇଟା ପେପର ଦେବେ, ହେଲା, ଦୁଇଟା ସ୍କ୍ରିପ୍ଟ ଆନ୍ସର୍ ଦେବେ। ତ ଇଏ ଥିଲା ଟାଇମିଂ ଟେବୁଲ୍ ଆଉ ସବଜେକ୍ଟ ଆଉ ଡେଟ୍ ହେଲା। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୋଟ୍ଟି କ'ଣ ରହିଛି ଦେଖନ୍ତୁ। As there is no vacancy for PWD candidate, no extra compulsory time will be allowed to PWD candidate. PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲି ବି ଟାଇମ୍ ଟେବୁଲ୍ ଏକ୍ସଟ୍ରା ରଖାଯାଇ ନାହିଁ, ସମସ୍ତଙ୍କ ପାଇଁ ସମାନ ଅଛି, ହେଲା। ତ ନମ୍ବର 2ରେ କ'ଣ ଲେଖା ହେଇଛି? ଆଡ଼ମିସନ୍ ସାର୍ଟିଫିକେଟ୍ ମାନେ admit card, instruction to candidate। ସେଥିରେ ଥିବା ଇନଷ୍ଟ୍ରକ୍ସନ୍ ଯାହା ବି ଲେଖା ହେଇଥିବ, ଆପଣମାନେ ସେଇଟା ମୁଁ ପଢ଼ିକି ନିଶ୍ଚୟ ଯିବେ। ତାପରେ ଆଉ କ'ଣ କ'ଣ ଲେଖା ହେଇଛି ଦେଖିନିଅନ୍ତୁ। ହଁ, ୟାର ଯେଉଁ ଅଫିସିଆଲ ୱେବସାଇଟ୍ଟା ହେଲା, ଅଫିସିଆଲ ୱେବସାଇଟ୍ କ'ଣ ରହୁଛି? opsc.gov.in, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣ ଯିବେ ସେଇଠି ସବୁ ମାନେ କ୍ଲିକ୍ କରିକି ଭିଜିଟ୍ କରିବେ, ନିଶ୍ଚିତ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ତ ଇଏ ଥିଲା OPSC ତରଫରୁ ଛୋଟିଆ ଇନଫର୍ମେସନ୍ଟେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।